ଗଣଶିକ୍ଷା ବିଭାଗ ଅଧୀନସ୍ଥ ଶିକ୍ଷାନୁଷ୍ଠାନଗୁଡ଼ିକରେ ବ୍ୟାପକ ପରିବର୍ତ୍ତନ କରାଯିବ। ଏଣିକି ସରକାରୀ ସ୍କୁଲର ପ୍ରଧାନ ଶିକ୍ଷକମାନେ ସ୍ୱାଧୀନ ଭାବେ ଦାୟିତ୍ୱ ନିର୍ବାହ କରିବେ। କୌଣସି କାମ ପାଇଁ ତାଙ୍କୁ ଆଉ ଅନୁମତି ନେବାକୁ ହେବନି କି ବ୍ଲକ ଶିକ୍ଷାଧିକାରୀ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବନି। ଶିକ୍ଷାଦାନ ଛଡ଼ା ଅନ୍ୟ କୌଣସି କାମରେ ସେମାନେ ଆଉ ନିୟୋଜିତ ହେବେନି। ବିଦ୍ୟାଳୟଗୁଡ଼ିକର ରୂପାନ୍ତରଣ ପରେ ଏବେ ସ୍କୁଲ ପରିଚାଳନା କ୍ଷେତ୍ରରେ ନବକଳେବର ପାଇଁ ବିଭାଗ ଯୋଜନା ପ୍ରସ୍ତୁତ କରୁଛି। ଏନେଇ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗଣଶିକ୍ଷା ବିଭାଗ ପକ୍ଷରୁ ବିଦ୍ୟାଳୟଗୁଡ଼ିକରେ ସ୍ୱଚ୍ଛତା ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ସରକାରୀ ସ୍କୁଲରେ ପରିଷ୍କାର ପରିଚ୍ଛନ୍ନତା ଓ ପିଲାଙ୍କ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଆଉଟସୋର୍ସିଂ ମାଧ୍ୟମରେ ପିଲାଙ୍କ ପାଇଁ ସ୍କୁଲରେ ଜଗୁଆଳି ରହିବେ, ଯେଉଁମାନେ କି ପିଲାଙ୍କ ସୁରକ୍ଷା ଭାର ମୁଣ୍ଡାଇବେ। ଓଡ଼ିଆ ସହ ପିଲାଙ୍କ ଦକ୍ଷତା ବିକାଶ ଓ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ସ୍ପୋକନ ଇଂରାଜୀ ଶିକ୍ଷା ଉପରେ ବିଭାଗ ଗୁରୁତ୍ୱ ଦେବ। ତାଲିମ ପ୍ରାପ୍ତ ଅଭିଜ୍ଞ ତାଲିମଦାତାଙ୍କ ଦ୍ୱାରା ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ଇଂରାଜୀ ଶିକ୍ଷା ଦିଆଯିବ। ସେହିପରି ମଧ୍ୟାହ୍ନ ଭୋଜନ ଦାୟିତ୍ୱ ସ୍କୁଲ ପ୍ରଧାନ ଶିକ୍ଷକ ବା ସହକାରୀ ଶିକ୍ଷକଙ୍କ ହାତରୁ ଆଣି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦିଆଯିବ। ପ୍ରତିବର୍ଷ ପିଲାଙ୍କ ଦକ୍ଷତା ବିକାଶ ଓ ବିଜ୍ଞାନ ସମ୍ବନ୍ଧିତ ଜ୍ଞାନ ବୃଦ୍ଧି ପାଇଁ ସେମାନଙ୍କୁ ଷ୍ଟଡି ଟୁର୍ରେ ନିଆଯିବ। ସେହିପରି ପିଲାମାନଙ୍କ ସାର୍ଟିଫିକେଟ୍ ଓ ବିଭିନ୍ନ ତଥ୍ୟ ସମ୍ବଳିତ ଡାଟାବେସ୍ ଗୋଟିଏ ପ୍ଲାଟଫର୍ମରେ ରହିବ। ଏଥିପାଇଁ ନାଡର ବ୍ୟବସ୍ଥା ରହିବ। ଏହାଛଡ଼ା ପ୍ରତି ସପ୍ତାହରେ ପିଲାଙ୍କ ପାଇଁ ଜିରୋ ପିରିୟଡ଼ ଆକ୍ଟିଭିଟି ନାମରେ ଏକ କ୍ଲାସ୍ ରହିବ, ଯେଉଁଥିରେ ପିଲାମାନେ ନିଜ ସୃଜନଶୀଳତାକୁ ପରୀକ୍ଷା ନିରୀକ୍ଷା କରିବା ସହ ନିଜର ଦକ୍ଷତାକୁ ଚିହ୍ନିବାର ସୁଯୋଗ ମଧ୍ୟ ପାଇବେ। ରାଜ୍ୟ ସରକାରଙ୍କ ମୋ ସରକାର ଯୋଜନାରେ ଶିକ୍ଷା ବିଭାଗ ସାମିଲ ହେଲା ପରେ ଏଣିକି ପିଲା ଓ ଅଭିଭାବକଙ୍କ ନିକଟକୁ ଭେରିଫିକେସନ କଲ୍ ଯିବ। ଫଳରେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ସିଧାସଳଖ ଭାବେ ଶିକ୍ଷାଦାନ ଓ ବିଦ୍ୟାଳୟ ସମ୍ପର୍କରେ ସେମାନଙ୍କ ମତାମତ ଦେଇପାରିବେ। ଅସୁବିଧା ବାବଦରେ ମଧ୍ୟ ଅଭିଯୋଗ କରିପାରିବେ। ସମସ୍ତ ଆଦର୍ଶ ବିଦ୍ୟାଳୟରେ ହଷ୍ଟେଲ କାର୍ଯ୍ୟକ୍ରମ ପାଇଁ ଗୁରୁତ୍ୱ ଦିଆଯିବ। ନିୟମିତ ବ୍ୟବଧାନରେ ସବୁ ସରକାରୀ ଓ ଆଦର୍ଶ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଓରିଏଣ୍ଟେସନ କାର୍ଯ୍ୟକ୍ରମ କରାଯିବ। Bureau report, Megha TV.